ଗୋଳାମୁଣ୍ଡା ଵିଇଓ କାର୍ଯ୍ୟାଳୟ ପକ୍ଷରୁ ଭିନ୍ନକ୍ଷମଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ମାନବ ସେବା ମାଧବ ସେବା ବୋଲି ପ୍ରବାଦ ପୁରୁଷମାନେ କହିଥିବା ବେଳେ ପ୍ରକୃତରେ ଆଜି ସେହି ମାନବ ସେବା ଦେଖିବାକୁ ମିଳିଥିଲା ଗୋଳାମୁଣ୍ଡା ଗୋଷ୍ଠୀ ଶିକ୍ଷା କେନ୍ଦ୍ର ପକ୍ଷରୁ। ଗୋଳାମୁଣ୍ଡା ବ୍ଲକର କୋଣେ ଅକୋଣରେ ଥିବା ବହୁ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ତାଙ୍କ ବାପା ମା ସହିତ କ୍ୟାମ୍ପରେ ବସିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନେକ ପ୍ରକାର ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲାବେଳେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଟିକିନିକି ଭାବରେ ସମସ୍ୟାର ସମାଧାନ ପାଇଁ ବୁଝାଇଥିଲେ ଡାକ୍ତର ଯୁଗେଶ୍ୱର ନାୟକ। ଜୁନାଗଡ଼ ଆଜିର ଭିନ୍ନକ୍ଷମ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ ପାଇଁ ତୁଲାଇଥିଲେ ବିଆର୍ଟି ଶିବପ୍ରସାଦ ତ୍ରିପାଠୀ, ଅବନୀ ପ୍ରଧାନ ଥିବାବେଳେ ଆଜିର ମୁଖ୍ୟ ଅତିଥି ଭାବରେ ଗ୍ରହଣ କରିଥିଲେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ। ସମ୍ମାନିତ ଅତିଥି ଏବିଓ ଲବଣୀ ନାୟକ, ପୂର୍ବତନ ଶିକ୍ଷକ ସଂଘ ସଭାପତି ରାମକୁମାର ସେନାପତି ଗୋଳାମୁଣ୍ଡା ବ୍ଲକ ମଞ୍ଚାସୀନ ଥିଲାବେଳେ ସମାଜସେବୀ ଶ୍ରୀ ଅଗ୍ରୱାଲ କେତେକ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଗରମ ପୋଷାକ ବିତରଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ଗୋଳାମୁଣ୍ଡା ବ୍ଲକର ଜନକଲ୍ୟାଣ ସାମ୍ବାଦିକ ସମ୍ପାଦକ ଈଶ୍ୱରୀ ପଟେଲ, କପୁରଚନ୍ଦ ସେଠିଆ, ମହେନ୍ଦ୍ର ଦାସ, କୃଷ୍ଣଚନ୍ଦ୍ର ମହାନନ୍ଦ, ଜନ୍ମେଜୟ ନାୟକ, ପଙ୍କଜ ସାହୁ, ବ୍ରହ୍ମାକାନ୍ତ, ଉପେନ୍ଦ୍ର ବଗର୍ତ୍ତୀ ପ୍ରମୁଖ ଉପସ୍ଥିତ ଥିଲାବେଳେ ଭିନ୍ନକ୍ଷମ ଶିକ୍ଷକ ଭାବେ ଅନନ୍ତ କୁମାର ମୁଣ୍ଡ ଉପସ୍ଥିତ ରହିଥିଲେ।
ବ୍ଲକ ଜରିଆରେ ଯେତେ ବି ଶିକ୍ଷାନୁଷ୍ଠାନ ଅଛି, ସମସ୍ତଙ୍କୁ ଡକା ହେଇଥିଲା। ଡକେଇ କରି ସେମାନଙ୍କୁ ପରିଚୟ କରାହେଇଛି। ତାପରେ ସେକେଣ୍ଡ ପେଜରେ ସେମାନଙ୍କ ସାର୍ଟିଫିକେଟ କରାହେଇଥିଲା। ତୃତୀୟ ପେଜରେ ବର୍ତ୍ତମାନ ଲାଗି ସମସ୍ତଙ୍କ ଲାଗି ସ୍ୱାସ୍ଥ୍ୟର ଯତ୍ନବାନ ନେବା ଲାଗି, ତାଙ୍କର ମା ବାପାକେ ଟ୍ରେନିଂ ଦେବା ଲାଗି, ସେ ଛୁଆର ସମସ୍ୟାକେ ବୁଝବା ଲାଗି ଆଜି ଡକ୍ଟର ସାର୍ ଆସିଛନ୍। ଆର୍ ଆମେ ସେ ସମୟରେ ସେମାନଙ୍କ ସହିତ ଆମେ ଜଡ଼ିତ ଅଛୁ। ଆର୍ ଆମେ ଚାହୁଁଛୁ ଯେ ଜଣେ ଛୁଆର ଦୀର୍ଘାୟୁ ଜୀବନଟା ହଉ।
ଆଜି ଆପଣଙ୍କର ନାଁ କାଣା କି? ଆଜି ପିଲା ଆପଣଙ୍କର ପୁଅକୁ ଯେନ୍ ପୋଷାକ ବାଣ୍ଟିଛନ୍ ସମାଜସେବୀ, କେନ୍ତା ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଖୁସି ଲାଗୁଛି।
ଆଚ୍ଛା, ଆପଣଙ୍କର ପୁଅ ଆସିଥିଲା ନା ଝିଅ ଆସିଥିଲା?
ଝିଅ।
କେନ୍ ଗାଁରୁ ଆସିଥିଲେ?
ଏଇଟା ଧାମନପୁର ଜାଙ୍ଗୁଡ଼ା।
ଆଜ୍ଞା, ଆପଣଙ୍କର ପ୍ରତିକ୍ରିୟା ଟିକେ ନେବା ଲାଗି ଚାହୁଁଛୁ ଯେ ଆଜି ଯୋଉ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଡକ୍ଟରଙ୍କର ପରୀକ୍ଷା ନିରୀକ୍ଷା ହେଇଥିଲା, ତାପରେ ଆମର ଯେନ୍ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଯେନ୍ ପୋଷାକ, ଗରମ ପୋଷାକ ବିତରଣ କରିଛନ୍ତି, ସେଥିରେ ଆପଣଙ୍କର କେତେ ଖୁସି ଅଛି?
ବହୁତ ବହୁତ ଖୁସି ସାର୍। ମୁଁ ଗୋଲାମୁଣ୍ଡା ବ୍ଲକର ଆଇବି ଭାବରେ କାର୍ଯ୍ୟ କରିଛି, ଭିନ୍ନକ୍ଷମ ଶିଶୁମାନଙ୍କର।
ଆପଣଙ୍କ ନାମ କଣ କି?
ଅନନ୍ତ କୁମାର ମୁଣ୍ଡ। ଫରଙ୍ଗ ସେଣ୍ଟ୍ରାଲ ପ୍ରାଇମେରୀ ସ୍କୁଲରୁ ଆସିଛି ଆଉ ଗୋଲାମୁଣ୍ଡା ବ୍ଲକରେ ଆଇବି ଭାବରେ କାର୍ଯ୍ୟରତ। ଆଉ ହ୍ୟାଣ୍ଡିକ୍ୟାପ୍ ଛୁଆମାନଙ୍କ ପାଇଁ ସବୁବେଳେ ମୁଁ ଚେଷ୍ଟିତ ଅଛି, ସେମାନଙ୍କ ବାଣୀଶ୍ରୀ।
ଯେହେତୁ ଆପଣ ଜଣେ ହ୍ୟାଣ୍ଡିକ୍ୟାପ୍, ସେଥିପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ, ସାମିଲ କରିବା ଲାଗି ଯୋଉ ରହିଛନ୍ତି, ସେଥିପାଇଁ ଆପଣଙ୍କୁ ମଧ୍ୟ ଆମେ ବିଶେଷ ବିଶେଷ ଧନ୍ୟବାଦ।
ସାର୍, Thank you sir.
ଦୀର୍ଘ 2-3 ଦିନ ହେବ ମୁଁ ତ କାହାକୁ ଜାଣିନଥିଲି। ତ୍ରିପାଠୀ ଭାଇ ମୋତେ କଣ୍ଟାକ୍ଟ କରିଥିଲେ, ଆମର କ୍ୟାମ୍ପ ଅଛି ଫିଜିଓଥେରାପି। ଫିଜିଓଥେରାପି ମାନେ କେହି କିଛି ଜାଣି ବି ନଥିବେ ଯେ ଏଇ ଟ୍ରିଟମେଣ୍ଟରେ ଛୁଆମାନେ ବି ଭଲ ହୁଅନ୍ତି, ଏଇ କେସ୍ ଗୁଡ଼ାକ ଭଲ ହୁଏ ବୋଲି। କେହି ଜାଣିନାହାନ୍ତି ବୋଲି ଆଜି ଏଇ ଦିନ ଦେଖିବାକୁ ଆପଣମାନଙ୍କୁ ପଡୁଛି, ବୁଝିପାରିଲେ କି ନାହିଁ? ତ ଫିଜିଓଥେରାପି ହେଉଛି ପ୍ରତ୍ୟେକ ଦିନ ଏକ୍ସରସାଇଜ। ଏକ୍ସରସାଇଜରେ ଏଇ ଛୁଆମାନେ ଭଲ ହେବେ, ପୁରା ପ୍ରପରଲି ଚାଲିପାରିବେ, ବୁଲିପାରିବେ, ଖାଇପାରିବେ, ନିଜ ଜିନିଷ ନିଜ କାମ ନିଜେ କରିପାରିବେ। ଏହାର ଗୋଟେ ଟ୍ରିଟମେଣ୍ଟ ଅଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ମୁଁ ଧନ୍ୟବାଦ ଦେବି ଯେ ଏମିତି ଗୋଟେ ରୁରାଲ ଏରିଆ ହଉ, ଏ ଗୋଲାମୁଣ୍ଡା ବ୍ଲକରେ ହେଇଛି ଗୋଟେ କ୍ୟାମ୍ପ, ଯୋଉଟାକି ଫିଜିଓଥେରାପି କ୍ୟାମ୍ପ ହେଇଛି। ଆୱାରନେସ୍ ହେଉଛନ୍ତି ଲୋକ। ଆପଣମାନେ ଆପଣଙ୍କ କଣ୍ଟାକ୍ଟରେ ବି ଯିଏ ଅଛନ୍ତି, ଯେ ଏମିତି ସବୁ କେସ୍ ଆପଣଙ୍କ ନଜରରେ ଯିଏ ଅଛି, ଆପଣ କହି ବି ପାରିବେ ଯେ ଏଭଳିଆ ଅଛି, ଏଭଳିଆ ଟ୍ରିଟମେଣ୍ଟ ହେଇପାରିବ, ଏ ଟ୍ରିଟମେଣ୍ଟରେ ଭଲ ହେଇପାରିବେ। ଆପଣ ଯେତିକି ବି ଏବେ ଯେତିକି ମୁଁ କେସ୍ ଦେଖିଲି, ସବୁ କେସ୍ରୁ ପ୍ରାୟ 70-80% ଛୁଆ ଏଇଠି ଭଲ ହେଇଯିବେ, ବୁଝିପାରିଲେ କି ନାହିଁ? ଆପଣଙ୍କର ଫାଷ୍ଟ ଫୋକସ୍ ରହିଲା ଗାର୍ଡିଆନ। ଗାର୍ଡିଆନ ଯଦି ପୁସ୍ କରିବେ, ଛୁଆ ପୁସ୍ ହବ। ଗାର୍ଡିଆନ ମାନେ ଯଦି ରହିଯିବେ, ହଁ ମୋ ଛୁଆ ତ ମେଡିସିନ ଖାଇଲା, ଏଠି ଗଲା, କଟକ ଗଲା, ୱାର୍ଡର ଗଲା, କିଛି କାମ ଦେଲାନି, ସେମିତି ଭାବନ୍ତୁ ନାହିଁ। ଫିଜିଓଥେରାପିରେ ଆପଣମାନେ ସମସ୍ତେ ଯେତିକି ଛୁଆ ଅଛନ୍ତି, ସମସ୍ତେ ଭଲ ହେବେ।
ଆଉ ଏଇଠି ଯେତିକି କେସ୍ ଦେଖିଲି, ପ୍ରାୟ 70-80% ଛୁଆ ସମସ୍ତେ ଭଲ ହେବେ। ଆଉ ମୁଁ କହିଥିଲି, ଦୁଇ ତିନି ଜଣ କଣ୍ଟାକ୍ଟ ଦେଇଛି, ସମସ୍ତେ ଆସିବେ। ଫିଜିଓଥେରାପି ମୁଁ ଯୋଉ ହିସାବରେ ଗାଇଡେନ୍ସ ଦେଇଛି, ଯୋଉ ହିସାବରେ ଏକ୍ସରସାଇଜ ବତେଇଛି, ଘରେ କରିବେ। ଠିକ ଅଛି କି ନାହିଁ? ହଁ, ଆଉ ଆପଣଙ୍କ ଯାହା ବି ଦରକାର ହବ।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.